ଭାରି ମନ ଦୁଃଖ ହଉଥିଲେ ହଉ ପାଣି ଟିକେ ବାଲ୍ଟି ଭିତରେ ଭଲର।
ଏବେ ବି ଆମ ଘର ମାନେ ଶୁଖି ନାହିଁ, ପାଣି ଗୁଡା ଚାଲିଯାଇଛି କିନ୍ତୁ ଘର।
କାଲି ବର୍ଷା ହେଇଗଲା।
ହଁ।
ଜରକୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ବହୁତ ସାରା ଆଜ୍ଞା ଭଲ ପାଇବା ଦେଇଥିଲେ, ସେଟା ଆମ ଘର ଭିଡ଼ିଓ ହଉ କି ମୁଁ ଟ୍ରେନିଂ ଭିଡ଼ିଓ ହଉ। ତ ଘର ଭିଡ଼ିଓ ତ ବହୁତ ଦିନ ହେଲା ଆସିନଥିଲା। ତ ଯେହେତୁ କାମ ଦାମରେ ଆଜ୍ଞା ଟିକେ ବ୍ୟସ୍ତ ଟିକେ ରହିଯାଇଥିଲି, ଦୋକାନ ବି ଠିକ୍ ଠାକ୍ ସେ ଖୋଲା ହେଉନଥିଲା, ତ ଦୋକାନକୁ ବି ଟିକେ ଟାଇମ୍ ଟିକେ ଦେଉଥିଲି, ତ ସେଇ ଲାଗି ହେଉଛି କଣ୍ଟିନ୍ୟୁ ଭିଡ଼ିଓ ଆସିପାରିନଥିଲା। ବର୍ଷା ତ ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା ପରେ ଆପଣଙ୍କୁ ମୁଁ ଆଉ ଦେଖେଇ ନାହିଁ ଯେ ଆମ ଘରର ହାଲତ କ'ଣ। ଏବେ ଯାକ ବି ଆମ ଘରର ହାଲତ ଦେଖ କେମିତି ଅଛି, ପୁରା ସେଇଭଳିଆ କାଦ ଅଛି। ଗୋଡ଼ର ଚାଲିଲାକୁ ଗୋଡ଼ ଦେଖ କେମିତି କାଦ ହେଇଯାଉଛି। ତ ସେଇ ଲାଗି ଆମ ଗୀତା ପୁରା ମେଲେଇ ଦେଇଛି ଜରି, କଳା ଜରି ଗୁଡ଼ା ମେଲେଇ ଦେଇଛି। ମା ରୁମ୍କୁ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, ତା ଭିତରେ ପୁରା ପାଣି ଏବେ ଯାକ ବି। ଆଜିକି ହେଉଛି 5-6 ଦିନ ହେଇଗଲାଣି, ଫିର୍ ବି ହେଉଛି ଆମ ଘର ହେଉଛି ପାଣି କଟି ନାହିଁ। ବହୁତ ଭାଇ ଭଉଣୀମାନେ ପଚାରୁଥିଲେ ଯେ ଟିକେ ଭାଇ ଘର ଅବସ୍ଥା କ'ଣ? ତ ବର୍ତ୍ତମାନ ଘର ଅବସ୍ଥା ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖ, ଆମ ବାହାରେ ଘର ବାହାରେ ବି ଏଇ ପାଣି ଏବେ ଯାକ ବି ଅଛି। ଉଫ୍, ଆମ ଛୋଟ ଫ୍ୟାମିଲିକି ଆପଣମାନେ ଆଜ୍ଞା ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆଶା ବି କରିନଥିଲି ଆପଣମାନେ ଏତେ ସାରା ଭଲ ପାଇବା ଦେବେ ମୋତେ, ଯେପରିକି ଆଜ୍ଞା ଭଲ ପାଇବା ଦେଉଛନ୍ତି। ଗୀତାକୁ ବି ମଧ୍ୟ ଭଲ ପାଇବା ଏତେ ଦେଉଛନ୍ତି। ସେ କାମ କରି କରି ଆମର 3-4 ଦିନ ଏଇ ବାତ୍ୟା ଯେବେଠୁ ହେଲାଣି, କାମ କରି କରି ତା ଦେହ ଟୋଟାଲି ଭଲ ନାହିଁ। ଆଉ କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ତି କ'ଣ ପାଇଁ ଭଲ ପାଇବା କଥା ମୁଁ କହିଲି? ମୁଁ ତ ଭିଡ଼ିଓ ଆପଣମାନଙ୍କୁ ସବୁ ଜାଗାରେ ମୁଁ ଦେଖେଇ ପାରେନି। ବହୁତ ଯେତିକି ଭାଇ ଭଉଣୀମାନେ ମୋତେ ଭଲ ପାଆନ୍ତି, ସେତିକି ବି ଗୀତାକୁ ବି ଭଲ ପାଆନ୍ତି। ମୋତେ ତ ଲାଗୁଛି ବୋଧେ ଗୀତାର ଅଧିକ ଫ୍ୟାନ୍ସ ହେଇଗଲାଣି। ହଁ, ରାଣ ଯିଏ ଆସିତେ ନାହିଁ, ଟିକେ ଟିକେ ଭାଉଜଙ୍କ ସହିତ ଟିକେ କଥା କରେଇ ଦିଅ, ଭାଉଜଙ୍କ ସହିତ କଥା କରେଇ ଦିଅ। ଆଜି ହେଉଛି ଗୀତାର ଦୁଇ ଜଣ ହେଉଛି ବଡ଼ ବଡ଼ ଫ୍ୟାନ୍ସ। ଆପଣମାନଙ୍କୁ ବି ଦେଖେଇବି, ତାର ହେଉଛି ବଡ଼ ବଡ଼ ଫ୍ୟାନ୍ସ। ଟିକେ ସବୁବେଳେ ମୋତେ କୁହନ୍ତି, ଦି ଭଉଣୀ ମୋର ସବୁବେଳେ କୁହନ୍ତି, ଟିକେ କେବେ ଗୋଟେ ଭାଉଜଙ୍କ ସହିତ ଟିକେ କଥା କରେଇ ଦିଅ। ତ ଆଜି ଫାଙ୍କା ଯେହେତୁ ଅଛି, ତ ଗୀତାକୁ ଟିକେ କଥା କରେଇଦେବି ତାର ଫ୍ୟାନ୍ସ। ଆପଣମାନେ ବି କେହି ବି ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ। ତାଙ୍କୁ ଏଇ ଭିଡ଼ିଓ କଲ୍ କରୁଛି, ତା ରିଆକ୍ସନଟା ଦେଖ, ସିଏ ବି ଟିକେ ଆରେ ଜୟ ଜଗନ୍ନାଥ। ହେ ହେ ହେ, ତମ ଲୋକ।
ଜୟ ଜଗନ୍ନାଥ। ଆଉ କଣ?
ଭାଉଜ ଦେଖୁଛନ୍ତି ଆମେ ଆଖପାଖ, ଭାଇ ଟୋଟାଲି କଣ କରୁନାହାନ୍ତି।
ନା ନା, ମୋ ଦେହ ଟିକେ ଭଲ ଥିଲାନି ତ ସେଥିପାଇଁ।
ଏଇ ତମ ଭାଉଜ ଲାଜ ଏବେ ବି କରୁଛି।
ଭାଉଜ, ତମେ ସୋସିଆଲ ମିଡିଆରେ ତମେ ଏକ ନମ୍ବର ଅଛ। ଆମେ ତମ ବ୍ଲଗ ଡେଲି ଦେଖି, ମକା ଖାଇତେ ଗଲା ଆମକୁ ନେଲନି ନା।
ଆଉ ଖାଇସାରିଲେଣି ନା?
ଆମେ ଦହିବରା ଖାଇଥିଲେ, ଖାଇନେ ଖାଇବା।
ଓହୋ, କେଇଠି ଅଛନ୍ତି କି? ଅଛ ଏବେ କେଇଠି?
ଖାଇଥିଲ?
ନା ନା, ଆମେ ଖାଇନେ। ଭାଇ ତ ମାର୍କେଟ ଯାଇଥିଲେ, ଏବେ ଆସିଲେ ଖାଇବା।
ଓହୋ, ଏଇ ଆମେ ଗୋଟେ ଆଜି ଗୋଟେ ଭିଜିଟରେ ଆସିଛୁ ସେ ଚାନ୍ଦିପୁରକୁ। ଚାନ୍ଦିପୁର ଅଛି, ଗଲେ ଖାଇକି ଯିବା ବାଲେଶ୍ୱର ଆଉ।
ଓହୋ, କେତେବେଳେ ଆସିବେ?
ଆମର ଏଇ ଯୋଉ ଏବେ ସରିଗଲାଣି, ପଳେଇବା ଏବେ।
ହୁଁ।
ମତେ 3 ଦିନ 4 ଦିନ ହେଲା ପୁରା ବାୟା କରିଲେଣି, ଟିକେ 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 ଭାଉଜଙ୍କ ସହିତ ଟିକେ କଥା କରେଇ ଦିଅ।
ଭାଉଜ ଭାରି ମନ ଦୁଃଖ ହଉଥିଲେ, ହଉ ପାଣି ଟିକେ ବାହାରୁଥିଲେ ବାଲ୍ଟି ଭିତରେ ଭଲର।
ଏବେ ବି ଆମ ଘର ମାନେ ଶୁଖି ନାହିଁ, ପାଣି ଗୁଡା ଚାଲିଯାଇଛି କିନ୍ତୁ ଘର।
କାଲି ବର୍ଷା ହେଇଗଲା।
ହଁ।
ଜରକୁଛି। ହଁ।
ମେନ୍ ହେଲା ଏଇ ବିଲ ମଝିରେ ଘରଟା ତ, ଚାରିକଡର ପାଣି ଚାରିକଡରେ ଛିଡା ହେଲେ ଘର ଅଟୋମେଟିକ ଜରକିବ।
ବୁଝିଲେ? ଗୀତା ତାର କହୁଥିଲା ମୁଁ କଥା ହେଇପାରିବିନି, କଥା ହେଇପାରିବିନି, କିନ୍ତୁ ଏଇ ଏତେ ସାରା ଭଲ ପାଇବା ଦେଖ, ମାନେ ମତେ ବି ନିଜକୁ ବହୁତ ଖୁସି ଲାଗୁଛି ଯେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ୟାର। କେଉଁ ଜନ୍ମରେ ଆଜ୍ଞା ମୁଁ କେଉଁ ପୁଣ୍ୟ କରିଥିଲି କେଜାଣି, ଯେ ଆପଣମାନଙ୍କ ପରି ମୁଁ ଭାଇ ଭଉଣୀ ପାଇପାରୁଛି। ସତରେ ଦିଲ ମାନେ ସେତିକି ଖୁସି ଲାଗୁଛି।
ଆଳୁ ଭର୍ତ୍ତା ହେଇଛି, ଏତିକି।
ପାଇଁ ବାଡ଼।
ହଉ, ଆସ।
ଟିକେ ଥଣ୍ଡା ପାଣି ଆଉ ଭାତ ଟିକେ, ଡାଲି ଟିକେ ଆଉ
ହଁ, ଆସ ଆସ ଦୋକାନ।
ଗୀତା ଆମର ଦେଖ, କଥା ହେଇକି ହସୁଛି ଖୁସି ପୁରା।
ଭାଇ ସହିତ ଚିହ୍ନା ଥିଲା ନା, ତାପରେ ଭାଉଜ ଡାକିବା ଚାଲିଯିବା ଏଥରକା।
ହଁ, ଆସିବ, ସେଟା ଗୋଟେ କଥା ନା।
ଆମ ଘର ପ୍ରତିଷ୍ଠାକୁ ଆସିବ, ଘର ଏବେଠୁ କହିଦିଅ।
ଆମ ଘରକୁ, ଆମ ଘର ଯେମିତିକା ଭଗବାନଙ୍କୁ ଡାକ, ଆମ ଘରଟା ହେଇଯାଉ, ଘର ପ୍ରତିଷ୍ଠାକୁ ନିହାତି ଆସିବ।
ଘର ତ ହବ, ଏବେ ଘର ନାହିଁ, ଆଗକୁ ହବ।
ଏଇ।
ସମସ୍ତଙ୍କର ଘର ମତେ ପୁଣି ବନେଇକି ହବ।
ଏବେଠୁ କୁହା ହେଇଗଲା ଯେ ଘର ପ୍ରତିଷ୍ଠାକୁ ଆସିବ, କାହାକି ଜଣା ହେଇନାହିଁ।
ଆମେ ଯିବା ହରିଆ, ହାଇ।
ଏଇ ସିଏ ପ୍ରଥମେ ଗୀତା ଆମର କହୁଥିଲେ, ମୁଁ କଥା ହେଇପାରିବିନି, ମତେ ଟିକେ ଲାଜ ଟିକେ ଲାଗିବ। ସିଏ କଥା ହୁଏନି ନା, ସିଏ ଆମର ଟିକେ ଶାନ୍ତ, ସିଏ ସିନା।
ପାଣି କରିଥିଲେ ଭାଉଜ ଆଉ ଆଣ୍ଟି ବଢିଆ ସ୍କୁଟି ଟା ନା ଚଲଉଥିଲ।
ଥରେ ଗାଡି ଚଲେଇଲା, ଏକାଥରେ ଯାଇକି ବିଲ ଭିତରେ। ଦେଖିଥିଲ ନା ସେ ଭିଡିଓଟା?
ହଁ, ଦେଖିତେ ଦେଖିତେ।
ଆଉ ସେଇଦିନଠୁ କହୁଛି, ମୁଁ ଆଉ କେବେ ଗାଡି ଚଲା ଶିଖିବିନି।
ଭଲ ନା ଆଉ ଆମେ ନା ଟିକେ ଟିକେ ଗାଡି ଚଲା ଶିଖିଗଲେଣି।
ଓହୋ, ସେ ଯେ ଗୀତା ଆମର ଯେ ଚଲଉଥିଲା ଗାଡି ଥରେ, ସେ ଭଉଣୀମାନେ ସେଇ କଥା କହୁଛନ୍ତି ଯେ ଭାଉଜ ଟିକେ ଗାଡି ଚଲାଟା ଶିଖାଯିବ। ସତରେ କିନ୍ତୁ ଆକ୍ଚୁଆଲି ଭଉଣୀମାନଙ୍କର କିନ୍ତୁ ବହୁତ ଡିମାଣ୍ଡ ସଦାବେଳେ ଅଛି ଯେ ଟିକେ ଏଇ ଭାଉଜଙ୍କୁ ଗାଡି ଚଲାଟା ଶିଖେଇ ଦିଅ, ଯେହେତୁ ତାଙ୍କର ସୁବିଧା, ଇଏ ଯିଆଡ଼େ ଗଲେ ହଉଛି ତାଙ୍କ ସହିତ ଭେଟ ହେଇଯିବ।
ତମ ଗାଁ କେଇଠି କହିଲ? ଖୋର୍ଦ୍ଧା?
ଅମରଦା।
ଓ, ଅମର୍ଦା। ହଁ, ଯିବା।
ଏ ଜାଗର ଟାଇମରେ ଯିବ ସେପଟେ ଭଲ।
ମତେ ଏତେ ସାରା ଭଲ ପାଇବା ଦେବେ ବୋଲି ମୁଁ ଜାଣିନଥିଲି।
ଆଉ କେବେ ଜାଣିଲ?
ଏବେ ଏବେ ହିଁ ଜାଣୁଛି।
ତୁ ତ ଆହୁରି ମାର୍କେଟ ଯାଉନୁ, ଯଦି ସେଇ ଯେ ଥରେ ଯେ ଦୋକାନ
ମାର୍କେଟ ଯାଏ, ପ୍ରାୟ ଲୋକ ମତେ ଚିହ୍ନି ପାରନ୍ତିନି। ମୁଁ ଯାଏ, ମୁଁ ତ ମତେ ଜାଣି ପାରନ୍ତିନି।
କାହିଁକି ନା ସେଇ ଯେ ଦୋକାନ ପାଖକୁ ଯାଇଥିଲୁ, ସେଇ ଯେ ଭିଡିଓଟା ପଡିଥିଲା, ତାପରେ ଯେ ମାନେ ଏତେ ବାଇଆ, ଡେଲି ଡେଲି ଦୋକାନ ପାଖକୁ ଗୀତା ଯାଇନି କେବେ। ଥରେ ଯାଇଥିଲେ, ମୁଁ ଭିଡିଓଟା ପକେଇଥିଲି, ଆପଣମାନେ ଦେଖିଥିବେ। ପ୍ରତ୍ୟେକ ଦିନ ଗୀତା, ତୁ ବିଶ୍ୱାସ କରିବୁନି, ତୋ ପାଇଁ ବୋଧେ ଦୋକାନ ଭିଡ଼ ବର୍ତ୍ତମାନ। ଯେତିକି ମୋ ଭଉଣୀମାନେ ଆସନ୍ତି ଆଉ ସମସ୍ତେ ଆସିଲେ ଆଗେ, ଭାଇ ଆଜି ଭାଉଜ ଆସିନାହାନ୍ତି ତ? ଭାଉଜ ହଉଛି ଦୋକାନ ପାଖକୁ ଯାଆନ୍ତି ନାହିଁ। ସେଦିନ ଗୋଟେ କାମରେ ଯାଇଥିଲେ, ମୋ ପାଇଁ ଆହୁରି ମୁଁ ହଲ୍ଟ କରିଦେଇଥିଲି। ସେ କେତେ ସମୟ ରହିଥିଲା ସେଇଠି ଦୋକାନ ପାଖରେ?
7ଟାରୁ 8ଟା, 9ଟା, 10ଟା, 10:30।
3 ଘଣ୍ଟା, 4 ଘଣ୍ଟା। ଆହୁରି ଦୋକାନ ପାଖକୁ ଯାଇକି ଘରେ ମଧ୍ୟ ଆମ ଗୀତା ଯେତିକି ମତେ ହେଲ୍ପ କରେ, ଦୋକାନ ପାଖକୁ ବି ଯାଇକି ମଧ୍ୟ ହେଲ୍ପ କରୁଛି। ଏମିତିକା ସ୍ତ୍ରୀଙ୍କୁ ଆମେ କ'ଣ କହିବା ଦରକାର, ଟିକେ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।